ନମସ୍କାର ବନ୍ଧୁଗଣ, ଇନ୍ଦୁମତୀ ମିଡ଼ିଆର ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚମ ଦିନରେ ଖୋର୍ଦ୍ଧା ଓ ଜଗତସିଂହପୁରରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ନୂଆ ରାଜ୍ୟପାଳ ରଘୁବର ଦାସ ଆସନ୍ତା 31 ତାରିଖରେ ଶପଥ ଗ୍ରହଣ କରିବେ। ବିଦାୟୀ ରାଜ୍ୟପାଳଙ୍କୁ ରାଜଭବନରେ ସୌଜନ୍ୟମୂଳକ ସାକ୍ଷାତ କଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟରେ ସତ୍ୟପାଠ ପରେ ବି ଅସୁରକ୍ଷିତ ଗଜରାଜ। ଆଠଗଡ଼ ବନଖଣ୍ଡରେ ଦନ୍ତାର ମୃତଦେହ ଉଦ୍ଧାର। ବାଲିଯାତ୍ରା ପ୍ଲଟ ଆବଣ୍ଟନ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 30ରୁ ନଭେମ୍ବର 3 ପର୍ଯ୍ୟନ୍ତ ପଞ୍ଜୀକରଣ। ତେଜିଲା ଓଲିଉଡ଼ ସିନେମା କଳି। ମନୋଜ ମିଶ୍ରଙ୍କ ବାସନ୍ଦକୁ କୋଶଲ ମୁକ୍ତି ମୋର୍ଚ୍ଚାର ବିରୋଧ। ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲା, ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପାଇଁ ବଢ଼ିଲା ଅଡ଼ୁଆ। ସଂସଦର ନୈତିକତା କମିଟି ପଠାଇଲା ନୋଟିସ୍। ଶିରିଡ଼ି ସାଇବାବା ମନ୍ଦିରରେ ପୂଜାର୍ଚ୍ଚନା କରି 7500 କୋଟି ଟଙ୍କାର ପରିଯୋଜନାର ଶିଳାନ୍ୟାସ କଲେ ମୋଦି। ସେୟାର ବଜାରରେ ହାହାକାର, 800 ପଏଣ୍ଟ ଖସିଲା ସେନ୍ସେକ୍ସ। 7 ଦିନରେ 20 ଲକ୍ଷ କୋଟି ହରାଇଲେ ନିବେଶକ। ତେଲେଙ୍ଗାନାରେ ହେବ କି ବିଜେପି ଓ ଜନସେନା ପାର୍ଟି ମଧ୍ୟରେ ମେଣ୍ଟ? ଅମିତ ଶାହାଙ୍କୁ ପବନ କଲ୍ୟାଣ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। ସେନାକୁ ମିଳିଲା ବଡ଼ ସଫଳତା। ପାକିସ୍ତାନୀ ସୀମାରୁ ଅନୁପ୍ରବେଶ କରୁଥିବା 5 ଲସ୍କର ଆତଙ୍କବାଦୀ ନିହତ। ଗାଜାରେ ପଶିଲେ ଇସ୍ରାଏଲ ସେନା। ହମାସର ଅନେକ ଆତଙ୍କବାଦୀଙ୍କୁ କଲେ ସଫା। ଇସ୍ରାଏଲର ଗାଜା ଆକ୍ରମଣରେ ଆଉ ଜଣେ ସାମ୍ବାଦିକଙ୍କ ମୃତ୍ୟୁ। ମୋଟ ସାମ୍ବାଦିକ ମୃତ୍ୟୁ ସଂଖ୍ୟା ହେଲା 22। ରାଜସ୍ଥାନ ରାଜନୀତିରେ ହାଇ ଭୋଲ୍ଟେଜ ଡ୍ରାମା। ରାଜ୍ୟର ନେତା ମନ୍ତ୍ରୀଙ୍କ ଠିକଣାରେ ଇଡିର ଚଢ଼ାଉ। ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପୁଅଙ୍କୁ ଇଡିର ସମନ। ନେତୃତ୍ୱ ପରିବର୍ତ୍ତନ ପାଇଁ ସଂକେତ ଦେଲା ପିସିବି। ବିପଦରେ ବାବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ବିବାଦୀୟ ଟିପ୍ପଣୀ କରିଥିବା କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀଙ୍କୁ ନିର୍ବାଚନ ଆୟୋଗର ନୋଟିସ୍। ଆୟୋଗ ପ୍ରିୟଙ୍କାଙ୍କୁ ଅକ୍ଟୋବର 30 ତାରିଖ ସୁଦ୍ଧା ନୋଟିସର ଜବାବ ଦେବାକୁ କହିଛନ୍ତି। ରିଲିଜ ହେଲା ସୀମା ହାଇଦରଙ୍କ ଫିଲ୍ମ କରାଚି ଟୁ ନୋଏଡା ଟ୍ରେଲର। ବିବାଦୀୟ ଡାଇଲଗକୁ ନେଇ ହଙ୍ଗାମା ହୋଇଛି। ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇସିସି ବିଶ୍ୱକପ୍ର ଆଜିର ମ୍ୟାଚ୍ରେ ଶକ୍ତିଶାଳୀ ଇଂଲଣ୍ଡକୁ 8 ୱିକେଟରେ ପରାସ୍ତ କରିଛି ଶ୍ରୀଲଙ୍କା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସେୟାର ଏବଂ ଲାଇକ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।